ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ କାହାଣୀଟି ନେଇ ଆସିଛି, ଏହା ଏକ ସତ୍ୟ ଘଟଣା। ଏହି କାହାଣୀଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁଳି ଉଠିବ। ଆପଣ ଭାବିବେ କି ନିଶ୍ଚିତ କି ସତରେ ମଣିଷମାନଙ୍କ ସହିତ ଏହିପରି ହେଉଛି ନା କ'ଣ? କମେଣ୍ଟରେ ନିହାତି ମତାମତ ଦେବେ। ନେହା 19 ବର୍ଷର ଝିଅଟିଏ। ନେହା କିଛି ସାଙ୍ଗମାନଙ୍କ ସହିତ ସମୁଦ୍ର ବୁଲିବାକୁ ଯାଇଥିଲା। ଖୁସି ଖୁସିରେ ସମସ୍ତଙ୍କ ସହ ଏନ୍ଜୟ କରୁଥାଏ, ପାଣି ପବନକୁ ମଧ୍ୟ ଏନ୍ଜୟ କରୁଥାଏ। କିନ୍ତୁ ଅଚାନକ ମୌସମ ବଦଳିଗଲା। ଆକାଶରେ କଳା ବାଦଲ ଘୋଟିବା ସହ ଜୋରରେ ପବନ ବହିଲା। ଲହରୀ ଏତେ ଜୋରରେ ଆସୁଥାଏ କି ବୋଟ୍କୁ ସମ୍ଭାଳିବା ଅସମ୍ଭବ ହୋଇପଡ଼ିଲା। ପ୍ରତ୍ୟେକ ସାଙ୍ଗମାନେ ସମସ୍ତେ ସମସ୍ତଙ୍କୁ ଧରି ଚିଲେଇବାକୁ ଲାଗିଲେ। ହେଲେ ଜୋର ପବନ ବହୁଥିବାରୁ ତାଙ୍କ କଥା କୁଆଡ଼େ ବି ଶୁଣାଯାଉନଥିଲା। ବୋଟ୍ଟି ପାଣିରେ ବୁଡ଼ିଗଲା। ଆଉ ଯେତେବେଳେ ନେହାର ହୋସ୍ ଆସିଲା, ସେ ନିଜକୁ ଗୋଟିଏ ସୁନସାନ ଆଇଲ୍ୟାଣ୍ଡରେ ପାଇଲା। ଚାରିପାଖରେ ପାଣି, ଆଉ କିଛି ବି ନାହିଁ। ବୋଟ୍ କୁଆଡ଼େ ନଜର ବି ଆସୁନଥିଲା। ଆଖପାଖରେ କୌଣସି ମଣିଷଙ୍କର ଆୱାଜ ବି ଶୁଣାଯାଉନଥିଲା। ତା ହାତରେ ଭଙ୍ଗା ବୋଟ୍ର କିଛି ଟୁକୁଡ଼ା ଥିଲା। ତାର ନିଶ୍ୱାସ ଜୋରରେ ଯାଉଥାଏ, ମନରେ ଭୟ ମଧ୍ୟ ଥାଏ। ମନରେ ପ୍ରଶ୍ନ ଆସୁଥାଏ କି ସାଙ୍ଗମାନେ କୁଆଡ଼େ ଗଲେ? ସେ ଏଠାରେ ଏକା କ'ଣ ପାଇଁ? କ'ଣ ତାକୁ କେହି ଖୋଜିବାକୁ ଆସିବେ ନା ନାହିଁ? ତାପରେ ନେହା ନିଜେ ନିଜକୁ ସମ୍ଭାଳିଲା। କହିଲା କି ଯାହା ବି ହେଲେ ମୋତେ ବଞ୍ଚିବାକୁ ହିଁ ପଡ଼ିବ। କିନ୍ତୁ ସେ ସୁନସାନ ଆଇଲ୍ୟାଣ୍ଡରେ ନେହାକୁ ଡର ଲାଗୁଥାଏ। ନେହା ଚାରିପାଖରୁ ଦେଖିଲା, ସେହି ପାଖରେ ଛୋଟ ଜଙ୍ଗଲଟିଏ ଥାଏ। ସେଠାରେ ବଡ଼ ବଡ଼ ଗଛ ପତ୍ରର ପବନରେ ବହୁଥାଏ। ଉପରୁ ପକ୍ଷୀମାନଙ୍କର ସାଉଣ୍ଡ ଆସୁଥାଏ। ଦୂର ଦୂରରୁ ଜଙ୍ଗଲୀ ପଶୁମାନଙ୍କର ଆୱାଜ ଧୀରେ ଆସୁଥାଏ। ଚାରି ତରଫରୁ ପାଣି, ମଝିରେ ଜଙ୍ଗଲ। କେହି ମଣିଷ ମଧ୍ୟ ସେଠାରେ ରହୁନଥିଲେ। ନେହା ଭାଙ୍ଗି ଯାଇଥିବା ବୋଟ୍ର ଟୁକୁଡ଼ାକୁ ନେଇ ଛୋଟ କୁଡ଼ିଆ ପରି ବନେଇଲା, ଯେମିତି ସେ କିଛି ମାତ୍ରାରେ ସୁରକ୍ଷିତ ଭାବରେ ରହିପାରିବ ବର୍ଷା ଥଣ୍ଡାରୁ। କିନ୍ତୁ ରାତି ହେବା ମାତ୍ରେ ଆହୁରି ସୁନସାନ ହୋଇଗଲା ସେ ଆଇଲ୍ୟାଣ୍ଡଟି। ସେ ଚାରିପାଖ ଜଙ୍ଗଲ ଭିତରୁ କିଛି ସାଉଣ୍ଡ ଶୁଣାଯାଉଥାଏ। ଏପରି ଅଜବ ପ୍ରକାର ସାଉଣ୍ଡ ଶୁଣି ନେହା ଡରିଯାଉଥାଏ। କ'ଣ ସତରେ କେହି ଲୁଚିକି ଏଠି କେହି ଅଛନ୍ତି ନା ତା'ର କଳ୍ପନା? ସେ ନିଜକୁ ବୁଝାଇଲା କି ଡରିଲେ କିଛି ବି ହୋଇପାରିବନି। ନେହାର ଗୋଟିଏ ଲକ୍ଷ୍ୟ ଥାଏ କି ସେ କିପରି ଜୀବନ ବଞ୍ଚିକି ରହିବ। ପ୍ରତ୍ୟେକ ଦିନ ରାତିରେ ସେ ଆଇଲ୍ୟାଣ୍ଡରେ କିଛି ନା କିଛି ଘଟେ। କ'ଣ ସତରେ କେହି ଏଠାରେ ଅଛନ୍ତି, ଏହିପରି ନେହାକୁ ଲାଗେ। କିଛି ଦିନ ପର୍ଯ୍ୟନ୍ତ ନେହା ଆଖପାଖରୁ ଖାଇବା ପିଇବାର ବନ୍ଦୋବସ୍ତ ଚେଷ୍ଟା କରୁଥିଲା। କିନ୍ତୁ ଧୀରେ ଧୀରେ ନେହାକୁ ଲାଗିଲା କି ପାଣିର ଅଭାବ ହେଉଛି। ଦିନକୁ ଦିନ ପାଖରେ ଥିବା ଛୋଟ ନଦୀରେ ସଫା ପାଣି ଆସୁଥିଲା, ଏବେ କିନ୍ତୁ ଖରାରେ ଧୀରେ ଧୀରେ ସେ ଶୁଖିଗଲାଣି। ଆଉ ଖାଇବାକୁ ମଧ୍ୟ ବହୁତ କଷ୍ଟରେ ମିଳୁଛି ଫୁଲ ଫଳ। ସେ ଚିନ୍ତାରେ ପଡ଼ିଗଲା, କ'ଣ କରିବ କିଛି ବୁଝିପାରୁନଥିଲା। କିନ୍ତୁ ଗୋଟିଏ ଦିନ ସନ୍ଧ୍ୟାରେ ନେହା ତାର ଛୋଟ କୁଡ଼ିଆରେ ବସିଥାଏ। ଅଚାନକ ଦୂରରୁ ତାକୁ କିଛି ଗୋଟିଏ ହଲଚଲ ହେବାରେ ଦେଖାଗଲା। ଅଚାନକ କିଛି ଜଙ୍ଗଲୀ ପଶୁ ଆଖପାଖକୁ ଆସିବାକୁ ଲାଗିଲେ। ସେମାନେ କୁଡ଼ିଆ ପର୍ଯ୍ୟନ୍ତ ଆସି ଭଲ ଭାବରେ ଚାହୁଁଥିଲେ। ନେହାର ଜୋରରେ ଛାତି ଧକ୍ ଧକ୍ ହେବାକୁ ଲାଗିଲା। ପ୍ରଥମ ଥର ତାକୁ ଲାଗିଲା କି ତାର ଜୀବନ ଏବେ ଚାଲିଯିବ ବୋଧେ। କ'ଣ ଏ ପଶୁମାନେ ମୋତେ ଶିକାର କରିବା ଭାବୁଛନ୍ତି? କ'ଣ ତାଙ୍କୁ ମଧ୍ୟ ଭୋକ ଲାଗୁଛି? ସେ ଭାବିବାକୁ ଲାଗିଲା, ନିଜ ପାଇଁ କେବଳ ବଞ୍ଚିବା ବଡ଼ କଥା ନୁହେଁ, ନିଜକୁ ରକ୍ଷା କରିବା ତା'ଠାରୁ ବଡ଼ କଥା, ସାହସ ଆଉ ଧୈର୍ଯ୍ୟ ସହ। କ'ଣ ପଶୁମାନେ ଏଠି ହାମଲା କରିବେ? କିନ୍ତୁ ସେମିତି କିଛି ବି ହେଲାନି। ଗୋଟେ ଥର ରାତିରେ ନେହା ଶୋଇଥାଏ। ସେହି ସମୟରେ ତାକୁ ଅଚାନକ କିଛି ଅଜବ ଆୱାଜ ଶୁଣାଗଲା। ତାକୁ ଏପରି ଲାଗୁଥିଲା କି କିଏ ଧୀରେ ଧୀରେ ପାଦରେ ଚାଲି ଚାଲି ତା କୁଡ଼ିଆ ପାଖକୁ ଆସୁଛି ବା ତା କୁଡ଼ିଆ ଚାରିପଟେ ବୁଲୁଛି। ଡରରେ ତାର ଛାତି ଜୋରରେ ଧକ୍ ଧକ୍ ହେବାରେ ଲାଗିଲା। ନେହା ସାହସ ଧରି ବାହାରକୁ ବାହାରିବାର ନିଷ୍ପତ୍ତି ନେଲା। ଯେମିତି ନେହା ବାହାରକୁ ଆସି ଚାରିପାଖକୁ ଦେଖିଲା, ସଙ୍ଗେ ସଙ୍ଗେ ସେ ସ୍ତବ୍ଧ ହୋଇଗଲା। କୌଣସି ପାଦ ଚିହ୍ନ ଥିଲା। ସେ ପାଦ ଚିହ୍ନରୁ ଲାଗୁଥିଲା କି କୌଣସି ମଣିଷର ପାଦ ଚିହ୍ନ। ଆଉ ପାଦ ଚିହ୍ନରୁ ଏତେ ସଫା ଦେଖାଯାଉଥାଏ କି କିଛି ସମୟ ଭିତରେ ଏଠାକୁ କିଏ ଆସିଥିଲା। ନେହା ମନରେ ପ୍ରଶ୍ନ ଉଠିଲା, ଏ ପାଦ ଚିହ୍ନ ରାତିରେ କୁଆଡ଼ୁ ଆସିଲା? ସତରେ କ'ଣ ଏ ସ୍ଥାନରେ କିଏ ଅଛନ୍ତି ଏ ସୁନସାନ ଆଇଲ୍ୟାଣ୍ଡରେ? ଆଉ କିଏ କ'ଣ କେବଳ ମୋତେ ଡରାଇବା ପାଇଁ ରହୁଛନ୍ତି? ତାର ନିଶ୍ୱାସ ଜୋରରେ ଚାଲିଲା। ସେ ନିଜକୁ କଣ୍ଟ୍ରୋଲ କରି ପାରୁନଥାଏ କି ସେ କିପରି ନିଜକୁ ସମ୍ଭାଳିବ। ନା ଏସବୁ ତାର ଗୋଟେ ଭ୍ରମ ଥିଲା, ନା ଏକା ରହି ରହି ତାକୁ ଏପରି ଲାଗୁଛି। କିନ୍ତୁ ମନରେ ଡର ଖେଳି ଯାଉଥିଲା କି ସେ ଜଙ୍ଗଲରେ ଏକା ନୁହେଁ, ଆଉ କେହି ଅଛି ବୋଧେ। ସେ ନିଷ୍ପତ୍ତି ନେଲା କି ସକାଳ ହେଲେ ଜଙ୍ଗଲ ଭିତରକୁ ଯାଇ ଦେଖିବ କ'ଣ ଅଛି। ସେ ଏସବୁ ଭାବି ଭାବି ନେହାର ଆତ୍ମବିଶ୍ୱାସ ଭାଙ୍ଗି ପଡ଼ୁଥିଲା। ଜଙ୍ଗଲ ଭିତରେ ପରଦିନ ମନରେ ସାହସ ଜୁଟେଇ ଜଙ୍ଗଲ ଭିତରକୁ ଯିବାକୁ ନିଷ୍ପତ୍ତି ନେଲା। କିଛି ସମୟ ପରେ ଜଙ୍ଗଲ ଭିତରକୁ ବାହାରିଲା। ରାସ୍ତାରେ ତାକୁ ଅଜବ ଅଜବ ଜିନିଷ ଦେଖାଗଲା। ଏତେ ଜଙ୍ଗଲ ଭିତରେ ଛୋଟ କୁଡ଼ିଆଟିଏ ଟେଣ୍ଟ ହୋଇଥିଲା। ସେ ଟେଣ୍ଟର କପଡ଼ା ଚିରି ଯାଇଥାଏ। ପାଖରେ ଖାଲି ପ୍ଲାଷ୍ଟିକ୍ ବୋତଲ, ଭଙ୍ଗା ଚେୟାର, ଭଙ୍ଗା ପ୍ଲେଟ୍ ପଡ଼ିଥାଏ। ନେହାର ଦିଲ ଧକ୍ ଧକ୍ ହେବାରେ ଲାଗିଲା। ସେ ଭାବିଲା, ଏସବୁ କିଏ ଛାଡ଼ିକି ଯାଇଛି ତ? ଅଚାନକ ତଳକୁ ଦେଖିଲା ଯେ ଧୂଳି ହୋଇଥିବା ଡାଏରୀଟିଏ ପଡ଼ିଛି।
ତାକୁ ସାବଧାନର ସହ ଉଠାଇ ପଢ଼ିବାକୁ ଲାଗିଲା। ସେ ଡାଏରୀରେ ଡେଟ୍ ଥିଲା 7 ବର୍ଷ ତଳର। କିଛି କାହାଣୀ ଲେଖାଥିଲା। କେହି ଜଣେ ଯୁବକ ମଧ୍ୟ ଏହି ଆଇଲ୍ୟାଣ୍ଡରେ ଫସି ଯାଇଥିଲା। ପରିବାରକୁ ମନେ ପକାଇ ସେଥିରେ ଲେଖିଥିଲା। ଏହା ଦେଖି ନେହାର ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଜାତ ହେଲା। ସେ ଭାବିଲା କି ସେ ଯୁବକ ଏବେ ବି ଆଇଲ୍ୟାଣ୍ଡରେ ଅଛି ନା କୁଆଡ଼େ ଯାଇଛି? ଏ କାହାଣୀ ଯାହା ସହ ଯୋଡ଼ା ହୋଇଛି ସେ ଆଉ କେଉଁ ଆଇଲ୍ୟାଣ୍ଡରେ ଫସିଯାଇଛି ନା ମରିଯାଇଛନ୍ତି? ନା ଆହୁରି ଅଧିକ ଲୋକ ଏ ଆଇଲ୍ୟାଣ୍ଡରେ ଫସିଯାଇଥିଲେ? ସମସ୍ତେ ଏବେ କୁଆଡ଼େ ଗଲେ? ଏସବୁର ରହସ୍ୟ ନେହାର ମୁଣ୍ଡକୁ ଘେରିଗଲା। ପୂର୍ବରୁ କ'ଣ ଆଉ କେହି ଆଇଲ୍ୟାଣ୍ଡରେ ଫସିଥିଲେ? ଏହିପରି ଭାବି ଭାବି ନେହା କିଛି ମାସ ପର୍ଯ୍ୟନ୍ତ ବଞ୍ଚିବାକୁ ଚେଷ୍ଟା କରୁଥିଲା। ହେଲେ ଏହା ଭାବି ଭାବି ତା'ର ଦେହ ଖରାପ ହୋଇଗଲା। ଦେହରେ ଅଧିକ ଟେମ୍ପରେଚର ହୋଇଗଲା। ଦୁର୍ବଳ ହୋଇପଡ଼ିଲା। ବିନା କୌଣସି ମେଡ଼ିକାଲ ମେଡ଼ିସିନ ଅସୁବିଧାରୁ ଦିନକୁ ଦିନ ଦେହ ଖରାପ ହେବାରେ ଲାଗିଲା। ତା'ର କାଶ ଜୋର ହେଲା। ସେ ଭାବିଲା କି ସେ ନିଜକୁ ଯଦି ଧ୍ୟାନ ନ ଦେବ, ତେବେ ଏ ରୋଗ ତା'ର ଜୀବନ ନେଇଯିବ। କମଜୋରି ହେଲା ପରେ ବି ନେହା ସାହସ ହରାଇ ନଥିଲା। ସେ ତା କୁଡ଼ିଆକୁ ଭଲରେ ମଜବୁତ କରିବାକୁ ନିଷ୍ପତ୍ତି ନେଲା, କାରଣ ସେ ଥଣ୍ଡା ବର୍ଷାରୁ ସୁରକ୍ଷିତ ରହିପାରିବ। ସେ ଗଛରୁ ଡାଳ ଭାଙ୍ଗି ମଜବୁତ ଘରଟିଏ ବନାଇଥିଲା। ରୋଗ ନେହାକୁ କମଜୋରି କରିଦେଇଥିଲା, କିନ୍ତୁ ସେ ଜମା ବି ହାର ମାନିନଥିଲା। ସାହସ ବାନ୍ଧିଥିଲା, ଧୈର୍ଯ୍ୟ ରଖିଥିଲା। ସେ ଜାଣିଥିଲା ତା'ର ଜୀବନ କେବଳ ତା'ର ସାହସ ଧୈର୍ଯ୍ୟ ସହ ହିଁ ବଞ୍ଚିପାରିବ। କ'ଣ ସେ ରୋଗରୁ ଭଲ ହୋଇପାରିବ? ଗୋଟେ ଦିନ ସକାଳୁ ଦୂର ସମୁଦ୍ରରୁ କେହି ଆସିବାର ଲାଗିଲା। ଭାବିଲା କି କେହି ତାକୁ ଖୋଜିବା ପାଇଁ ଆସୁଛନ୍ତି। ସଙ୍ଗେ ସଙ୍ଗେ ନେହା ଆସି କିଛି ଶୁଖିଲା ପତ୍ର ନେଇ ଜଙ୍ଗଲ ଜାଳିଲା, ତାକି ନିଆଁ ଧୂଆଁ ଦେଖି ତାକୁ କେହି ବଞ୍ଚାଇବାକୁ ଆସିବେ। ତାଙ୍କ ଜାହାଜ ପର୍ଯ୍ୟନ୍ତ ଏ ଧୂଆଁ ପହଞ୍ଚି ପାରିବ। କିନ୍ତୁ ଧୂଆଁ କିଛି ସମୟ ଭିତରେ ପବନ ହେବାରୁ ଲିଭିଗଲା। ନେହା ପୁରା ଦିନ ସମୁଦ୍ରକୁ ଚାହିଁ ରହିଥାଏ କି ତାକୁ କିଏ ବଞ୍ଚାଇବାକୁ ଆସିବ, ଖୋଜିବାକୁ ଆସିବ, କିନ୍ତୁ କୌଣସି ବି ସଂକେତ ଆସୁନଥାଏ। ପରଦିନ ସକାଳେ ମଧ୍ୟ ନେହା ଆଶା ନେଇ ସମୁଦ୍ର କୂଳକୁ ଗଲା, ହେଲେ କିଛି ବି ଲାଭ ହେଲାନି। କେହି ବି ଆସୁନଥିଲେ ସେ ଆଇଲ୍ୟାଣ୍ଡକୁ। ସେଦିନ ନେହାର ଆଶା ଭାଙ୍ଗିଗଲା କି କେହି ବି ଏଠାକୁ ତାକୁ ନେବାକୁ ଆସିବେନି। ହେଲେ ଏବେ ବି ସେ ସାହସ ଓ ଧୈର୍ଯ୍ୟ ହରାଇଲାନି। ସେ ନିଜକୁ ବୁଝାଇଲା କି ଦିନେ ନା ଦିନେ କେହି ତ ଆସିବେ ତାକୁ ବଞ୍ଚାଇବା ପାଇଁ, ଏତିକି ଆଶା ରଖିଥାଏ। କିଛି ଦିନ ପରେ ନେହା ଜଙ୍ଗଲ ବୁଲୁ ବୁଲୁ ଦେଖିଲା କିଛି ଗୋଟେ ଜିନିଷ ଗଛ ମୂଳରେ ଚମକୁଛି। ତାର ଆଗ୍ରହ ବଢ଼ିଲା କି ସେ ଜିନିଷଟା କ'ଣ ଦେଖିବା ପାଇଁ। ଧୀରେ ଧୀରେ ସେ ଗଛ ପାଖକୁ ଯାଇ ତଳକୁ ଦେଖିଲା କି ଭଙ୍ଗା ଫୋନ୍ଟିଏ ପଡ଼ିଛି। ଫୋନ୍ଟି କାଫି ପୁରୁଣା ଥିଲା, କିନ୍ତୁ ସେ ଫୋନ୍କୁ ଅନ୍ କଲା, ହେଲେ ସେ ଫୋନ୍ଟି ଅନ୍ ହେଲାନି। ଫୋନ୍ର ପଛ ପାଖରେ ଲେଖା ଥିଲା କି ମୋତେ କେହି ବି ବଞ୍ଚାଇବାକୁ ଆସୁନାହାନ୍ତି, ମୁଁ ଏ ଆଇଲ୍ୟାଣ୍ଡରେ ଫସିଯାଇଛି। ନେହା ଏସବୁ ଦେଖି ସନ୍ଦେହ ହେଲା କି କ'ଣ ଏଇ ମୋବାଇଲ ସେହି ବ୍ୟକ୍ତିର ଯାହାର ଡାଏରୀ ମୁଁ ପଢ଼ିଥିଲି? କ'ଣ ସେ ବାସ୍ତବରେ ଜାଣିଥିଲା କି ସେ ଏଠାରୁ ଆଉ ଯାଇପାରିବନି? କ'ଣ ଏସବୁ ଜାଣିଶୁଣି ହୋଇଥିଲା ନା ଏସବୁକୁ କିଏ ଜାଣିଶୁଣି ଚାପି ଦେଇଥିଲା ଏ କଥାକୁ? ଏ ଡାଏରୀ ମୋବାଇଲରେ ନେହାକୁ ଦିନକୁ ଦିନ ସନ୍ଦେହରେ ପକାଉଥିଲା। ନେହା ଭାବୁଥିଲା କି କ'ଣ ଏ ଆଇଲ୍ୟାଣ୍ଡରେ ଜାଣିଶୁଣି କାହାକୁ ଛାଡ଼ି ଦିଆଯାଉଥିଲା? ସେ ମୋବାଇଲରେ ଆଉ ଗୋଟେ ପେପର ମଧ୍ୟ ଥିଲା। ସେଥିରେ ଲେଖାଥିଲା, ତୁମେ ଧୈର୍ଯ୍ୟ ରଖ, ତୁମକୁ କେହି ବି ବଞ୍ଚାଇବାକୁ ଆସିବେ। ଦିନେ ନା ଦିନେ ତୁମେ ନିଶ୍ଚିନ୍ତ ତୁମ ଦେଶକୁ ଫେରିବ। ନେହାର ସାହସ ବଢ଼ିଗଲା। ଭାବିଲା ମୋତେ ବି କେହି ଦିନେ ଦିନେ ଏଠାକୁ ବଞ୍ଚାଇବାକୁ ଆସିବେ। କିନ୍ତୁ ଅଚାନକ ତାର ସେ ଆଶା ବନ୍ଦ ହୋଇଗଲା। ଶେଷରେ ଲେଖା କିଛି ବି ନଥିଲା। ଅଧାରୁ ଲେଖା ବନ୍ଦ ହୋଇଯାଇଥିଲା। ନେହା ଭାବିଲା, ସତରେ କିଏ ଆସିଥାନ୍ତା ନା ମିଛରେ ଏସବୁ କେହି ଲେଖିକି ନିଜ ମନକୁ ବୁଝାଇବା ପାଇଁ ଚେଷ୍ଟା କରିଛି? ଏ ଭାବନାରୁ ତାକୁ ଲାଗିଲା କି ଏ ଆଇଲ୍ୟାଣ୍ଡରେ ବହୁତ ଲୋକ ଫସି ଯାଇଛନ୍ତି, ହେଲେ ସେମାନେ କେଉଁଠି ଅଛନ୍ତି? ଏ କଥା ଗୁଡ଼ାକ ତାକୁ ଭାରି ଭାରି ଲାଗୁଥାଏ। ତାର ସାହସ ଧୈର୍ଯ୍ୟ ଶକ୍ତି ଭାଙ୍ଗୁଥିଲା। ହେଲେ ନିଜକୁ ସମ୍ଭାଳି ଭାବିଲା, ହାର ମାନିବା ବହୁତ ଆସାନ, କିନ୍ତୁ ବଞ୍ଚି ରହିବା ତା'ଠାରୁ ଅଧିକ କଷ୍ଟ। ନେହା ଭାବିଲା ସେ ଯାହା ବି ହେଉ ନିଜ ପାଇଁ ଆଉ ଏଠାରେ ପୂର୍ବରୁ ଫସିଥିବା ବ୍ୟକ୍ତିମାନଙ୍କ ପାଇଁ ବଞ୍ଚି ରହିବ, ଯାହାଙ୍କର କାହାଣୀ ଅଧା ରହିଯାଇଛି। ଶେଷରେ କ'ଣ ହେଲା ନେହା ସହିତ? ଯେମିତି ଯେମିତି ବର୍ଷ ବିତି ଯାଉଥାଏ, ହେଲେ ନେହା ଆଶା ଭାଙ୍ଗୁନଥିଲା। ସେ ବୁଝି ସାରିଥିଲା ସେ ତା ଜୀବନକୁ ନିଜେ ହିଁ ବଞ୍ଚାଇବ। ଏଥିପାଇଁ ନେହା ଜଙ୍ଗଲରୁ ବଡ଼ ବାଡ଼ିଟିଏ ଆଣି ସମୁଦ୍ର କୂଳରେ ବଡ଼ ଅକ୍ଷରରେ ଲେଖିଲା, ହେଲ୍ପ ମି। ସେ ଜାଣିଥିଲା କି ଏ କୂଳରେ ଯଦି କେହି ବୋଟ୍ ନେଇ ଆସନ୍ତି କିମ୍ବା ଉପରେ ପ୍ଲେନ୍ ଯାଏ, ତେବେ ଏ ସଂକେତ ତାଙ୍କ ପାଖରେ ପହଞ୍ଚି ପାରିବ। ସବୁଦିନ ନେହା ସମୁଦ୍ର କୂଳକୁ ଯାଇ ଦୂର ଦୂରକୁ ଦେଖେ କି କେହି ନା କେହି ହେଲିକପ୍ଟର ନେଇ ଆସୁନାହାନ୍ତି ତ। ସବୁଦିନ ସକାଳ ହେଲେ ନୂଆ ଆଶା ନେଇ ସମୁଦ୍ର କୂଳକୁ ଯାଏ, ସନ୍ଧ୍ୟାରେ ନିରାଶା ହୋଇ ଫେରିଥାଏ। ଏହି ଭିତରେ 7 ବର୍ଷ ବିତି ଯାଇଥାଏ। ମନରେ ଆଶା ଧୈର୍ଯ୍ୟ ଭାଙ୍ଗି ନଥାଏ ନେହାର। ମନରେ ପ୍ରଶ୍ନ ଆସେ କି କ'ଣ ସତରେ ତାକୁ କେହି ବଞ୍ଚାଇବାକୁ ଆସିବେ? ତାକୁ କେହି ଖୋଜିବାକୁ ଆସିବେ? ନା ମୁଁ ଖାଲି ବେକାରଟାରେ ପରିଶ୍ରମ କରୁଛି ଆଉ ଆଶା ରଖୁଛି? କ'ଣ ତା ସାଙ୍ଗସାଥି, ପରିବାର, ସମ୍ପର୍କୀୟ ତାକୁ ଖୋଜୁଛନ୍ତି ନା ତାକୁ ଦୁନିଆ ଭୁଲିଗଲାଣି ନେହା ବୋଲି କିଏ? ଏ ପ୍ରଶ୍ନ ତା ମନକୁ ବାର ବାର ଆସୁଥାଏ।
କିନ୍ତୁ ନେହା ହାର ମାନିନଥିଲା। ସେ ବଞ୍ଚିବା ପାଇଁ ଲଢ଼ୁଥିଲା ନିଜ ସହ, ଛୋଟ ଆଇଲ୍ୟାଣ୍ଡରେ, ଯାହା କେହି ବି ଏଠାକାର ବିଷୟରେ ଜାଣିନାହାନ୍ତି। କ'ଣ ସତରେ କେହି ଏଠାକୁ ଆସିବେ ତାକୁ ବଞ୍ଚାଇବା ପାଇଁ? କ'ଣ ତା'ର ଆଶା ପୂରଣ ହେବ, ନା ଏହିଠାରେ ହିଁ ତା'ର ଜୀବନ ଚାଲିଯିବ? 7 ବର୍ଷ ପରେ ଥରେ ନେହା ସମୁଦ୍ର କୂଳରେ ବସିଥାଏ। ତାକୁ ଦୂରରୁ ବୋଟ୍ ଆସିବାର ଦେଖାଗଲା। ନେହା ଦେଖି ଖୁସି ହୋଇଗଲା। ଭାବିଲା, ଏସବୁ ତା'ର ସ୍ୱପ୍ନ ନା ସତ? ସେ ଜୋରରେ ଚିଲାଇଲା। ବୋଟ୍ରେ ବସିଥିବା ବ୍ୟକ୍ତି କେହି ଚିଲାଇବା ଶୁଣି କୂଳକୁ ଆସି ଦେଖିଲେ ଓ ନେହାକୁ ବଞ୍ଚାଇଲେ। ନେହା ସୁନସାନ ଆଇଲ୍ୟାଣ୍ଡରୁ ବାହାରକୁ ବାହାରିଗଲା। କିନ୍ତୁ ସେ ଯେତେବେଳେ ତା ସହରକୁ ଫେରିଲା, ତାକୁ ଏମିତି ପରିସ୍ଥିତି ସାମ୍ନା କରିବାକୁ ପଡ଼ିଲା କି ତା ଦୁନିଆ ବଦଳିଗଲା। ହସ୍ପିଟାଲ ରେକର୍ଡ଼ରୁ ଆଉ ପୋଲିସ ରେକର୍ଡ଼ରୁ ଆଉ ତା ପରିବାରର ବୟାନରେ ଜଣାଗଲା କି ତା'ର ବୟସ, ତା ପରିଚୟ ଓ 7 ବର୍ଷର କାହାଣୀ କିଛି ବି ନଥିଲା। 7 ବର୍ଷ ତଳେ କୌଣସି ନେହା ନାମକ ଝିଅ ଗାୟବ ହୋଇନଥିଲା। କ'ଣ ନେହା ସତରେ ସେ ଆଇଲ୍ୟାଣ୍ଡରେ ଥିଲା, ନା ସେ ନିଜେ ନିଜକୁ ସେ ଅନ୍ଧାରରେ ହଜେଇ ଦେଇଥିଲା? କ'ଣ ତା ମାନସିକ ଦୁର୍ବଳ ପାଇଁ ସେ ଏସବୁ ଭାବୁଥିଲା, ନା ଏସବୁ କାହାଣୀ କହି ତାହା ଦ୍ୱାରା କରାଯାଉଥିଲା? ନେହା ସତ କ'ଣ ଜାଣିବା ପାଇଁ ଉତ୍ସୁକ ହେଉଥିଲା। ତା'ର ସେ ସାହସ, ଧୈର୍ଯ୍ୟ, ନିଜ ଲଢ଼ିବା, ଏ କ'ଣ ସବୁ ମିଛ? ଏସବୁ ସତ ଜାଣିବା ପାଇଁ ସମସ୍ତେ ଇଚ୍ଛା କରିଥିଲେ। ହେଲେ ଏ କାହାଣୀ ସେହିପରି ରହସ୍ୟମୟୀ ହୋଇ ରହିଗଲା।
ଯଦି ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏ ସର୍ଭାଇଭାଲ୍ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ସର୍ଭାଇଭାଲ୍ କାହାଣୀକୁ ନେଇ।